ନାରାୟଣଙ୍କ ପ୍ରୀତ୍ୟର୍ଥେ ଦିଅ ହୁଳହୁଳି। ଗୁରୁଜନ ମାନଙ୍କୁ ମୁଁ କରେ ନମସ୍କାର। ନାରାୟଣଙ୍କ ପ୍ରୀତ୍ୟର୍ଥେ ହରି ହରି ବୋଲ। ଛୋଟ ଛୋଟ ଭାଇ ଭଉଣୀଙ୍କ ପଡ଼ିଗଲା ପାଲି। କୁନି ଭାଇ ଭଉଣୀଙ୍କ ପଡ଼ିଗଲା। ଦଶରଥ ରାଜାର ବୁଆନ ନା। ଜାମୁନ ଯେପରି ତା ପାଇଁ ସେପରି ଫଳ ଫଳିଥାଏ ବିଶ୍ୱ। ଯମୁନା ଉଚେ ଅମୃତ ଲଭଇ ଯମୁନା ଲଭେ ବିଷ। ଆଜ୍ଞା ଶୁଣିଲେ, ଆଜ୍ଞା ଶୁଣିଲେ କି?
ହଁ।
ପ୍ରଭୁ ରସାମୃତ ରସରେ ନୁହଁ ବିମାନ ଫଳଦାୟକ ସେ ବିଶ୍ୱନାୟକ ରାମଙ୍କ କୀରତି ଗାନ। ରାମ କଣ କଲେ?
କଣ କଲେ?
ଏ ଭକ୍ତ ପ୍ରେମେ ବନ୍ଧା ଥିବାରୁ ସର୍ବଦା। ଆପଣ ବି ଦେଖୁଥିବେ। ଭକ୍ତ ପ୍ରେମେ ବନ୍ଧା ଥିବାରୁ ସର୍ବଦା ଭକ୍ତ ହିତେ ଅବତାର। ଭକ୍ତ ହିତେ ଅବତାର। ଭକ୍ତ ଭଗବାନ ନୁହନ୍ତି ଅଭିନ୍ନ, ୟା ଯୋଗୁ ଚଳେ ସଂସାର। ୟା ଯୋଗୁ ଚଳେ ସଂସାର ସୁଜନେ, ୟା ଯୋଗୁ ଚଳେ ସଂସାର। ଭକ୍ତ ଏବଂ ଭଗବାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।
ଆଚ୍ଛା।
ଖାଲି ସେତିକି ନୁହେଁ ମୋ ଜ୍ଞାନୀ ମଣ୍ଡଳୀ, ପରମୁଆ ମଠର ବାବାଜୀ ଅଭିରାମ ପରମହଂସ କହିଲେ, ଭକତ ଭଗବାନ ଦୁଇ, ଏଥିରେ ଭିନ୍ନ ଭିନ୍ନ ନାହିଁ, ଏଥିରେ ଭିନ୍ନ ଭିନ୍ନ ନାହିଁ, ଏଥିରେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଏବଂ ଭଗବାନ ଯେତେବେଳେ ଆଜ୍ଞା ଅଭିନ୍ନ ଅଙ୍ଗରେ ଆଜ୍ଞା ପ୍ରବର୍ତ୍ତି ଅଛନ୍ତି, ଭକ୍ତ କିଏ, ଭଗବାନ କିଏ? ପ୍ରାଣୀ ତାହା ଜାଣି ନ ପାରଇ,
ପ୍ରାଣୀ ତାହା ଜାଣି ନ ପାରଇ, ପ୍ରାଣୀ ତାହା ଜାଣି ନ ପାରଇ।
କଳ୍ପନା ମୂଳରେ କାଲ, କଳ୍ପନା ମୂଳରେ ଆଜ୍ଞା କାଲ ଥାଏ। ଆପଣଙ୍କର ଶକ୍ତି ନଥିବ, ଆପଣ କଳ୍ପନା କେବେ ଜୀବନରେ କରିବ କିନ୍ତୁ ଧନରେ ଯେଉଁ ଆଜ୍ଞା ମାନେ କଳ୍ପନା କରିଛନ୍ତି, କରିବେ, ଆଗକୁ କରିବେ ମଧ୍ୟ, ସେମାନେ କଣ ପ୍ରୟୋଗ କରିବେ?
ନାହିଁ।
ସୁନ୍ଦର ମୀମାଂସା ଦେଲେ ଜଗନ୍ନାଥ ଦାସ।
ଆଚ୍ଛା, ଖାଲି ଦାସର ହଉ।
ଆଜ୍ଞା। କଣ ଗୋଟେ ସୁନ୍ଦର ମୀମାଂସା ଦେଲେ କବି, କହିଲେ ସୁନ୍ଦର ଭାବରେ, ବୁଦ୍ଧିକୁ ଆଗୁ କରି ସାର ପଣ୍ଡିତ।
ଭାର।
ପଣ୍ଡିତ ଜନଙ୍କ ବ୍ୟବହାର,
କହିଲେ ବୁଦ୍ଧିକୁ ଆଗୁ ସାର କରିବେ।
ସାର।
କାହିଁକି ନା ବୁଦ୍ଧି ବିବେକ ଜ୍ଞାନ ବଲେ ମରଣ ଜିଣି ପାରେ ହେଲେ।
କାହିଁକି? ହେଲେ।
ଆଜ୍ଞା ବୁଦ୍ଧିକୁ ଅଗ୍ରଭାଗ କଲେ, ବୁଦ୍ଧିକୁ ପ୍ରୟୋଗ କଲେ, ନିଷ୍ଠାର ସହିତ ଭଗବାନଙ୍କୁ ଦୂତି ବାହନ ସହିତ ସତ୍ୟପୀର ନାରାୟଣଙ୍କୁ ଯେତେବେଳେ ବରାଦ କରିଛନ୍ତି, ସେ ଆଜ୍ଞାଙ୍କୁ ବା କଣ ମୁଁ ଆଶୀର୍ବାଦ ଦେଇପାରିବି?
ଆଚ୍ଛା ଆଚ୍ଛା। କଲେ। କଲେ। ହଉ। ହଉ।
ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ହସ୍ତରେ ଚାମର ଧରିଛି ଆଜ୍ଞା, ମୁଣ୍ଡରେ ପଗଡ଼ି ମାରିଛି।
ହଉ। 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 ଆଚ୍ଛା।
ଆଜ୍ଞା ଆପଣଙ୍କର ଉଚ୍ଚିଷ୍ଟ ଜ୍ଞାନକୁ ଆଜ୍ଞା, ଅଇଠା ଜ୍ଞାନକୁ ମୁଁ କହୁଛି ଆଜି, ଆପଣ ଯେଉଁ ଜ୍ଞାନକୁ ଚୋବେଇକି ଫିଙ୍ଗି ଦେଇଛନ୍ତି,
ହଉ। ଆଚ୍ଛା। ହଉ। ଆଚ୍ଛା ଆଚ୍ଛା। ହଉ।
ଯେଉଁ ପଥେ ତୁମେ ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ।
ଶୁଣ ତ, ଇଏ ପସନ୍ଦ ମୁଇଁ କରିମି ନା ଖେଲା।
ଭାରତୀ କୁସୁମ ବନେ
ଏ
ଭାରତୀ କୁସୁମ ବନେ।
ଶୁଣ ତ, ଯେ ପସନ୍ଦ କରମି କି କରେ।
ଯେଉଁ ଫୁଲକୁ ଆପଣ ଆଜ୍ଞା ବାସି ଫୁଲକୁ ମୁଁ ସଂଗ୍ରହ କଲି
ଲୋଟ ଫୋଟ ବହୁତ ବହୁତ
ଆଚ୍ଛା ଆଚ୍ଛା।
ଆଜ୍ଞା ପ୍ରଭୁଙ୍କ ପାଦରେ।
ଲୋଟ ହେବାଟା ବହୁତ।